ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଲୋକ ଉଦ୍ବେଗ ପ୍ରକାଶ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହା ଦୁର୍ଭାଗ୍ୟଜନକ ଯେ ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳା, ରାସ୍ତା ଉପରେ ବାଲି ପଡ଼ିଥିବ, ଯେଉଁମାନଙ୍କର ଗାଡ଼ି ଖସିଯିବ, ସ୍କୁଟିର ଚକ ଖସିଯିବ ଆଉ ତାଙ୍କ ଉପରେ ବସ୍ ମାଡ଼ିଯିବ। ଆପଣ କହିପାରନ୍ତି ଯେ ଏମିତି ତ ଘଟଣା ବହୁତ ଘଟେ, ଆକ୍ସିଡେଣ୍ଟ ଓଡ଼ିଶାରେ କମନ୍, ପ୍ରତି ସହରରେ ଆକ୍ସିଡେଣ୍ଟ ହେଉଛି, ଏ ଘଟଣାର ଗୁରୁତ୍ୱ କ'ଣ? ବୋଧହୁଏ ଆପଣ ଯାହା ଭାବୁଛନ୍ତି, ଆମ ନେତା ମନ୍ତ୍ରୀମାନେ ସେଇଆ ଭାବୁଛନ୍ତି ଯେ ଜୀବନର ମୂଲ୍ୟ ଟିକେ କମ୍ ହେଇପାରେ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଦୁଇଟି ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏ ଘଟଣାକୁ ଅତ୍ୟନ୍ତ ନିରପେକ୍ଷ ଭାବରେ ଆଲୋଚନା କରିବା, ତର୍ଜମା କରିବା, କାହାକୁ ଦୋଷ ନ ଦେଇ ସମସ୍ୟାଟିକୁ ଅନୁଧ୍ୟାନ କରିବା ଏବଂ ପ୍ରକୃତରେ ଯଦି କାହାର ଭୁଲ ଅଛି, ସେମାନେ କିଭଳି ଦଣ୍ଡ ପାଇବେ ସେ ସମ୍ପର୍କରେ ଚିନ୍ତା କରିବା। ଆପଣ ସକାଳୁ ଗାଡ଼ି ନେଇ ଘରୁ ବାହାରିବେ ଆଉ ରାସ୍ତା ମଝିରେ ଏଇଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ପୁରୀ ରାସ୍ତା, ରାସ୍ତା ମଝିରେ ବାଲି, ଚାରି ଧାମ ଭିତରେ ପୁରୀ ଧାମ। ନବକଳେବର ସମୟରେ ଓଡ଼ିଶା ସରକାର ବିରାଟ ରାସ୍ତା ତିଆରି କରିଥିଲେ, ସୁନ୍ଦର ରାସ୍ତା। 60 କିଲୋମିଟର ଭୁବନେଶ୍ୱରରୁ ପୁରୀ, ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆରାମରେ ପହଞ୍ଚିଯିବେ। ଗାଡ଼ିର ସ୍ପିଡ଼ ହେଲେ ଅସୁବିଧା ନାହିଁ, କାରଣ ପ୍ରଶସ୍ତ ରାସ୍ତା ଅଛି। National Highway Authority of India ଆକୁ ମେଣ୍ଟେନ୍ କରୁଛି, ତିଆରି କରିଛି। ଯଦି ନୀତିନ ଗଡ଼କରୀ ଏତେ କଥା କହୁଛନ୍ତି ରାସ୍ତାକୁ ନେଇ, ଆମେ ତ ଟୋଲଗେଟ୍ ଦଉଛୁ, ଗାଡ଼ି ସ୍ପିଡ଼ରେ ଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ରାସ୍ତା ଉପରେ ବାଲି କିଏ ଗଦା କଲା? ବାଲି ଗଦା ହେଲା ପରେ ବାଲି ଉଠେଇବା ପାଇଁ କାହିଁକି ସ୍ଥାନୀୟ ପ୍ରଶାସନ କାମ କଲା ନାହିଁ? ସରକାରଙ୍କର କୌଣସି ଡିପାର୍ଟମେଣ୍ଟ କାମ କଲା ନାହିଁ? ମଝି ରାସ୍ତାରେ ବାଲି ପଡ଼ିବ, ନ୍ୟାସନାଲ ହାଇୱେ ଅଥରିଟି ମଧ୍ୟ ନୀରବ ରହିବେ? ଏଇ କଥାକୁ ବାରମ୍ବାର ଗତ ସପ୍ତାହେ ଧରି ସୋସିଆଲ ମିଡିଆରେ ଲୋକମାନେ ପ୍ରଶ୍ନ କରୁଛନ୍ତି। ସାମ୍ବାଦିକମାନେ ଦୁଃଖରେ ଅଛନ୍ତି, କାରଣ ଶୀଲା ପଟ୍ଟନାୟକ ସେହିଭଳି ଜଣେ ମହିଳା, ଜଣେ ସାମ୍ବାଦିକା, ଯିଏ ସମସ୍ତଙ୍କର ପ୍ରିୟ ଥିଲେ, ଭଲ ବ୍ୟବହାର କରୁଥିଲେ, ଭଲ ସାମ୍ବାଦିକା ଥିଲେ। ତାଙ୍କର ଏଭଳି ମୃତ୍ୟୁକୁ ଆମେମାନେ ସହଜରେ ଗ୍ରହଣ କରିପାରୁନୁ। କିନ୍ତୁ ଏତିକି ବେଳେ ଏ ଘଟଣାର ଆଉ ଏକ ମୋଡ଼ ହେଉଛି ଯେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଏବଂ ୱାର୍କସ ମିନିଷ୍ଟର, ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭିତରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ସେଇ ଦୃଶ୍ୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସୋସିଆଲ ମିଡିଆରେ ଆସୁଛି। ଦର୍ଶକ ବନ୍ଧୁ, କ'ଣ ସେ ଦୃଶ୍ୟ? ପ୍ରଥମେ ଆପଣ ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ।
ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଏ ଭିଡ଼ିଓରେ ପରିବହନ ମନ୍ତ୍ରୀ ବାରମ୍ବାର ପୂର୍ତ୍ତ ମନ୍ତ୍ରୀଙ୍କୁ ତାଙ୍କର ଆଟେନସନ ପାଇଁ କହୁଛନ୍ତି ଯେ ଅନେକ ରାସ୍ତା ଅଛି, ବ୍ଲାକ୍ ସ୍ପଟ୍ ଅଛି, ଅର୍ଥାତ୍ ସେଇ ସମସ୍ୟା ଗୁଡ଼ିକର ସମାଧାନ ଜରୁରୀ। କିନ୍ତୁ ଲୋକ ଆମକୁ ଦାୟୀ କରୁଛନ୍ତି, ପରିବହନ ବିଭାଗକୁ ଦାୟୀ କରୁଛନ୍ତି। କହୁ କହୁ ମନ୍ତ୍ରୀ କହୁଛନ୍ତି, ରାସ୍ତା ଉପରେ ବାଲି ପଡ଼ିବ, ଲୋକ ମରିବେ, ଆମକୁ ଦୋଷ ଦିଆଯିବ। ଆଉ ସେତିକି ବେଳେ ମନ୍ତ୍ରୀଙ୍କର ହସିବାର, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ହସିବାର ଭିଡ଼ିଓଟି ଭାଇରାଲ ହେଉଛି। ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ମନ୍ତ୍ରୀଙ୍କର ଆଟେନସନ ପାଇଁ ବାରମ୍ବାର ପୂର୍ତ୍ତ ମନ୍ତ୍ରୀଙ୍କର ଆଟେନସନ ପାଇଁ ପରିବହନ ମନ୍ତ୍ରୀ ଚାହୁଁଛନ୍ତି, ସେତିକି ବେଳେ ଏ ହସଟି ମନ୍ତ୍ରୀଙ୍କ ମୁହଁରେ ଦେଖାଯାଉଛି ଏବଂ ବାଲି ପଡ଼ି ଲୋକ ମରୁଛନ୍ତି, ହସଟି ଚାଲିଛି, କଣ୍ଟିନ୍ୟୁ କରୁଛି। ପୃଥ୍ୱୀରାଜ ହରିଚନ୍ଦନ ବହୁ ସମୟରେ ସ୍ମିତହାସ୍ୟ ଦେଇଥାନ୍ତି। ମୋତେ ଲାଗୁନାହିଁ ସେ ତାଚ୍ଛଲ୍ୟ କରୁଛନ୍ତି।
ସେ ସାମ୍ବାଦିକଙ୍କୁ ତାତ୍ସଲ୍ୟ କରୁଛନ୍ତି, ମୃତ୍ୟୁକୁ ତାତ୍ସଲ୍ୟ କରୁଛନ୍ତି, ପରିବାର ଲୋକଙ୍କୁ ଅପମାନିତ କରୁଛନ୍ତି। ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଉଚ୍ଚାରଣ କରାଯାଉଛି। କିନ୍ତୁ ମୁଁ କେବଳ ଏତିକି କହିବି, ସୋସିଆଲ ମିଡ଼ିଆ ଯୁଗରେ ମନ୍ତ୍ରୀ ଯେତେବେଳେ ସଭାରେ ଅଛନ୍ତି, ସମସ୍ତଙ୍କର ଆଟେନସନ୍ ତାଙ୍କ ଉପରେ ଅଛି, ସେତେବେଳେ ସାଧାରଣ ସମ୍ଭ୍ରମତା ବଜାୟ ରଖିଲେ ଭଲ। କଥାଟି ଏଭଳି ଢଙ୍ଗରେ ଆସୁଛି, ସତେ ଯେମିତି ରାସ୍ତା ଉପରେ ବାଲି ପଡ଼ିଛି, ବାଲିରେ ଲୋକ ମରୁଛନ୍ତି, ଆଉ ଏ ଲୋକ ମରିବା ଘଟଣାଟିକୁ ମନ୍ତ୍ରୀ ଅତି ସହଜ ଢଙ୍ଗରେ ନେଉଛନ୍ତି, ସରଳ ଭାବରେ ନେଉଛନ୍ତି, କାଜୁଆଲି ନେଉଛନ୍ତି। ମଲେ ମଲେ ଲୋକ, ଅସୁବିଧା କ'ଣ ହେଲା, ଏଇଭଳି ଢଙ୍ଗରେ ବୋଧହୁଏ ଗୋଟିଏ ମେସେଜ ଆସୁଛି। କଥା ହେଉଛି ଯେ ମନ୍ତ୍ରୀ ଏହାକୁ ସିରିୟସଲି ନେଉଛନ୍ତି କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ହସ ସେଇ ଜାଗାରେ ବନ୍ଦ କରିଦେଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବୁନାହିଁ ମନ୍ତ୍ରୀ ତାତ୍ସଲ୍ୟ କରିଛନ୍ତି। ହସଟି ସେଇ ଜାଗାରେ ବନ୍ଦ ହେଇଥିଲେ ଭଲ ହେଇଥାନ୍ତା। ମନ୍ତ୍ରୀ ଏ କଥାକୁ ସିରିୟସଲି ନେବେ ବୋଲି ଆମେ ଆଶା କରୁଛୁ ଯେ ଆପଣ ରାସ୍ତା ଉପରେ ବାଲି ପକାଇବା, ବାଲି ଯଦି ନ ଉଠିଲା ତାହେଲେ କାହାକୁ ଉତ୍ତରଦାୟୀ କରୁଛନ୍ତି? ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାମ୍ବାଦିକଙ୍କର ମୃତ୍ୟୁ ଯୋଗୁଁ ଆମେ ପାଟିତୁଣ୍ଡ କରୁଛୁ ତା ନୁହେଁ। ଗୋଟିଏ ସାଧାରଣ ମଣିଷ, ଗୋଟିଏ ମହିଳା, ଯିଏ ତା ପୁଅକୁ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାକୁ ଘରେ ଛାଡ଼ି ପୁରୀ ଯାଉଛି। ପୁଅ ଅପେକ୍ଷା କରିଛି ମା କେତେବେଳେ ଫେରିବ। ମା ତାର ପୁଅକୁ କେତେ ଭଲ ପାଏ, ପୁଅ ତାର ମାକୁ କେତେ ଭଲ ପାଏ। ମା ଆଉ ଫେରୁନି। ଗୋଟିଏ ଘଣ୍ଟା ଭିତରେ ମାର ମୃତ୍ୟୁ ହେଇଯାଉଛି। ଘରୁ ବାହାରିବାର ଗୋଟିଏ ଘଣ୍ଟା ଭିତରେ ମାର ମୃତ୍ୟୁ ହେଉଛି। ତା ପଛରେ ଆଉ ଜଣେ ମହିଳା ବସିଛନ୍ତି, ତାଙ୍କର ମୃତ୍ୟୁ ହେଉଛି। ମୃତ୍ୟୁ ଦେଖି ଦେଖି ଆମେ ଭାବୁଛୁ ବୋଧେ ମରିବାଟା ଗୋଟିଏ ସାଧାରଣ ଘଟଣା। ଲୋକ ତ ମରନ୍ତି ଆକ୍ସିଡେଣ୍ଟରେ, ଅସୁବିଧା କ'ଣ ହେଲା? କଥା ସେଇଆ ନୁହେଁ। ଆପଣ ଏ ମୃତ୍ୟୁକୁ ସାଧାରଣ ମୃତ୍ୟୁ ଭାବରେ ନିଅନ୍ତୁ ନାହିଁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯାହା ଘରେ ଲୋକ ମରିଛନ୍ତି, ପରିବାର ଲୋକ ମରିଛନ୍ତି, ଯାହାଙ୍କର ସ୍ତ୍ରୀ ମରିଯାଇଛି, ଯାହାଙ୍କର ସ୍ୱାମୀ ମରିଯାଇଛି, ଯାହାଙ୍କର ପୁଅ ମରିଯାଇଛି, ସବୁ ଘଟଣାକୁ ଦେଖନ୍ତୁ। ଜଣଙ୍କର ମୃତ୍ୟୁରେ ଗୋଟେ ପରିବାର କେମିତି ଧ୍ୱଂସ ପାଇଯାଏ, ଗୋଟେ ପରିବାର କେମିତି ପ୍ରଭାବିତ ହୁଏ, କେମିତି ତା ପୁଅ କାନ୍ଦେ, କେମିତି ତା ଘର ଲୋକ କାନ୍ଦନ୍ତି, କିଭଳି ଗୋଟିଏ ପରିବାର ଅସୁରକ୍ଷିତ ହେଇଯାଏ, ଗୋଟିଏ ଗୋଟିଏ ଜୀବନ କେମିତି ଗୋଟିଏ ଗୋଟିଏ ମଣିଷ ପାଇଁ ମାନେ ରଖେ। ଆମେ ଫିଲ୍ କରିବା ଉଚିତ, ମୃତ୍ୟୁକୁ ଫିଲ୍ କରିବା ଉଚିତ। ଆମେ ଭାବିବା ଉଚିତ ଯେ ଆମ ଘରର ଲୋକ ଜଣେ ମରିଯାଇଛି, ମୋ ନିଜ ଲୋକ ଜଣେ ମରିଯାଇଛି। ଏ ଭାବନା, ଏ ଚିନ୍ତନ ମଣିଷ ଭିତରକୁ ଆସିବା ଉଚିତ। ଯେଉଁ ଢଙ୍ଗରେ ପରିବହନ ମନ୍ତ୍ରୀ ଏ କଥାଟିକୁ କହୁଛନ୍ତି, ରାସ୍ତା ଉପରେ ବାଲି ପଡ଼ିବ, ବାଲି ଉପରେ କାହାର ଗାଡ଼ି ଖସିଯିବ, ଲୋକ ମରିବେ, ସେଥିପାଇଁ କ'ଣ ଆମେ ଦାୟୀ? ଆପଣ ଏଇ ଢଙ୍ଗରେ ଏ କଥାଟିକୁ ନ କହିଥିଲେ ହୁଏତ ଭଲ ହେଇଥାନ୍ତା। ଆପଣ କହିଥାନ୍ତେ, ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲା, ରାସ୍ତା ଉପରେ ବାଲି ପଡ଼ିଥିଲା, ଗାଡ଼ି ଖସିଗଲା ଆଉ ଟ୍ରକ୍ ଚଢ଼ିଗଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ଅଧିକ ସକ୍ରିୟ ହେବେ, ସରକାର ଅଧିକ ମାତ୍ରାରେ ଏ କ୍ଷେତ୍ରରେ ସଡ଼କ ସୁରକ୍ଷା ପାଇଁ କାମ କରିବେ। ଆମେ ଦୁଃଖିତ ଏବଂ ମୁଁ ପୂର୍ତ୍ତମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆପଣ ରାସ୍ତା ଉପରେ ବାଲି ପଡ଼ିଥିବା ଘଟଣାକୁ ଠିକ୍ ଭାବରେ ନେବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାଜୁଆଲି ନିଅନ୍ତୁନି। କହିଲା ବେଳେ ଯେତେବେଳେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସୋସିଆଲ ମିଡ଼ିଆ ଯୁଗରେ ଆପଣ ସାବଧାନ ହୁଅନ୍ତୁ। ମନ୍ତ୍ରୀଙ୍କର ପ୍ରତ୍ୟେକଟି କଥାକୁ ଲୋକ ଆଟେଣ୍ଟିଭ ହେଇ ଶୁଣୁଛନ୍ତି, ପୁରା ଆଟେନସନ୍ ଅଛି, ମନ୍ତ୍ରୀ କହୁଛନ୍ତି କ'ଣ। ଏ ପୁରା ଘଟଣା ଗୋଟିଏ କଥା ପ୍ରକାଶ କରୁଛି ଯେ ଏଇଭଳି ମୃତ୍ୟୁକୁ ସିରିୟସଲି ନିଆଯାଉ ନାହିଁ, ଆକ୍ସିଡେଣ୍ଟକୁ ସିରିୟସଲି ନିଆଯାଉ ନାହିଁ, ମଣିଷ ଜୀବନକୁ ସିରିୟସଲି ନିଆଯାଉ ନାହିଁ। ଆମେ ଗୋଟିଏ ମରିଥିବା ମାର ପୁଅ କଥାକୁ ଚିନ୍ତା କରୁନାହୁଁ। ସପ୍ତମ ଶ୍ରେଣୀରେ ପଢ଼ିଥିବା ସେ ପିଲାର କାହାଣୀ ଆମେ ଜାଣିନାହୁଁ। ସେ ପରିବାରର କାହାଣୀକୁ ଆମେ ଅନୁଭବ କରିପାରୁନାହୁଁ। ଯେଉଁ ମାଟି ମରିଗଲା, ତା ପୁଅ ଭିତରେ କି ପ୍ରକାରର ଦୁଃଖ ହେଇଛି, ଆମେ ତାକୁ ଅନୁଭବ କରୁନାହୁଁ। ଯେଉଁଥିପାଇଁ ଆମେ କାଜୁଆଲ ଢଙ୍ଗରେ ରାଜ୍ୟର ମନ୍ତ୍ରୀ ଏଇଭଳି ଢଙ୍ଗରେ ଗୋଟିଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ପୁଣି ସଡ଼କ ସୁରକ୍ଷା ଦିବସରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି, ପୁରା କ୍ୟାବିନେଟର ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ଆପଣ ମୃତ୍ୟୁକୁ ଏଇଭଳି ଖାମଖିଆଲି ଢଙ୍ଗରେ ଯଦି ଉପସ୍ଥାପନ ନ କରିବେ ତାହେଲେ ଭଲ ହେବ।